ପ୍ରେମଟା ଶୂଟିଂସେଟ୍ରେ ହେଇଥିଲା। ବହୁତ ଜଣ କୁହନ୍ତି କି ମୁଁ ବହୁତ ହି ଅର୍ଲି ମ୍ୟାରେଜ୍ କରିଛି। ମୋର ଏବେ ପଢ଼ା ବି ସରିନି, ମୁଁ ପିଜି କରୁଛି। ତ ମୁଁ ଆକ୍ଚୁଆଲି ଏଇଟା କହିବି କି ଯଦି ଆପଣ ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଉଛନ୍ତି, ତ ଏଥିରେ ଅର୍ଲି ମ୍ୟାରେଜ୍ ଆଉ ଲେଟ୍ ମ୍ୟାରେଜ୍ ସେଇଟା କିଛି ନଥାଏ। ଆପଣ ଜଣଙ୍କ ସହିତ ହିଁ ପୁରା ଲାଇଫ୍ ସ୍ପେଣ୍ଡ କରିବେ। ତ ଆଜି ମ୍ୟାରେଜ୍ କରିଦେଲେ କ'ଣ ହେଇଯିବ କି 5 ବର୍ଷ ପରେ ମ୍ୟାରେଜ୍ କଲେ କ'ଣ ହେଇଯିବ? ଆପଣ ନିଜକୁ କେମିତି ଫିଟ୍ କରିକି ରଖିବେ, ତ ବାହାଘର କ'ଣ, ଛୁଆ ଜନ୍ମ କ'ଣ, ସେମିତି କିଛି ଆପଣଙ୍କୁ ଅସୁବିଧା ହେବନି। ତ ସେଇଟା ନିଜ ମନୋବଳ, ସେଇଟା ଦ୍ୱାରା ହିଁ ସବୁ ହେଇପାରିବ ନା। ଏମିତି ଝିଅମାନଙ୍କୁ ଏମିତି ପଛରେ ଯେମିତି ପଡ଼ିଯାଇଥାନ୍ତି, ହଁ ମ୍ୟାରେଜ୍ କରିଦେଲାଣି, ଆଉ ଚାନ୍ସ ମିଳିବନି, ଏଇଟା ଭାବିକି I think chance ଦିଅନ୍ତିନି। ବଟ୍ ଯେଉଁମାନେ ରିଏଲ୍ରେ କାମ କରିବାକୁ ଚାହୁଁଛନ୍ତି, ତାଙ୍କୁ ଆର୍ଟିଷ୍ଟର ଟ୍ୟାଲେଣ୍ଟ ଆଉ ତାଙ୍କ ଷ୍ଟୋରି ହିସାବରେ ଗୋଟେ ଆର୍ଟିଷ୍ଟ ଦରକାର। ସେମାନେ ମ୍ୟାରେଜ୍ କରିଥାନ୍ତୁ କି ନ କରିଥାନ୍ତୁ, ତାଙ୍କୁ ସେଥିରେ କିଛି ଫରକ ପଡ଼ିବନି। ତାଙ୍କୁ ତ କିଛି ପ୍ରୋବ୍ଲେମ୍ ହେଉନି, ଆମ ଅଲିଉଡ଼ରେ କାହିଁ ପ୍ରୋବ୍ଲେମ୍ ହେଉଛି? ଏବେ ଏଲିନା ବି ବାହା ହେଇସାରିଛନ୍ତି, ରିୟା ବି ବାହା ହେଇସାରିଛନ୍ତି, ବଟ୍ ସେମାନେ କାମ ତ କରୁଛନ୍ତି ନା। ଇଣ୍ଡଷ୍ଟ୍ରିରେ ଆକ୍ଚୁଆଲି ବହୁତ ହି ଟାଙ୍ଗ ଖିଚାଇ ଏମିତି ସବୁ ଚାଲେ। ଯିଏ ଯାହାକୁ ଅଧିକ ମାନେ ଯାଇକିନା ଆଜ୍ଞା ଆଜ୍ଞା କଲା, ତାକୁ ସେତିକି କାମ ମିଳେ। ତ
କି ରିଲ୍ ଆଉ ରିଅଲ୍ ଲାଇଫ୍ ର ଯୋଉ କେମିଷ୍ଟ୍ରି ଆମେ ସେଟା ଚଳଚ୍ଚିତ୍ର ଦେଖିବାକୁ ପାଇବୁ।
ଆଜ୍ଞା।
ମ୍ୟାଡ଼ାମ, କେତେ ସତ୍ୟ ସତ ରହିଛି, କ'ଣ ଅନୁଭୂତି ତାକୁ ନେଇ କହିବେ?
वो ଆକ୍ଚୁଆଲି ଏଇଟା ସତ। ମାନେ ତୁଷାର ଆକ୍ଚୁଆଲି ମୋ ହଜବେଣ୍ଡ। I am married. ଆଉ ମ୍ୟାରେଜ୍ ପରେ ହିଁ, ଆକ୍ଚୁଆଲି ମ୍ୟାରେଜ୍ ପୂର୍ବରୁ ଏ ମୁଭିଟି ପ୍ରସ୍ତୁତି ଚାଲିଥିଲା, ବଟ୍ ମ୍ୟାରେଜ୍ ପରେ ଏଇଟା ସୁଟିଂ କରାଯାଇଛି। ତ ଆପଣମାନେ ଏ ମୁଭିରେ ଆମର ରିଲ୍ ଲାଇଫ୍ ଆଉ ରିଏଲ୍ ଲାଇଫ୍ ଦୁଇଟାର କେମିଷ୍ଟ୍ରି ଦେଖିବାକୁ ପାଇବେ। ଆଉ ଆକ୍ଚୁଆଲି ତା ପୂର୍ବରୁ ହିଁ ଆମେ ବହୁତ ସାରା ସିରିଏଲ୍ କରିଛୁ ସାଙ୍ଗରେ, ମ୍ୟୁଜିକ୍ ଭିଡ଼ିଓ କରିଛୁ। ତ ଆପଣମାନେ ଆଗରୁ ଯାହା ଦେଖିବାକୁ ପାଇନଥିଲେ, ଏଥିରେ ଲାଇକ୍ ବହୁତ ଏକ୍ସପାଣ୍ଡେଡ଼ ହେଇକିନା ଅଛି। ତ ଆପଣଙ୍କୁ ନିହାତି ଏଇଟା ବହୁତ ଭଲ ଲାଗିବ ଆଉ I think ଆପଣମାନେ ଆମ ଯୋଡ଼ିକୁ ବହୁତ ପସନ୍ଦ କରିବେ।
ମ୍ୟାଡ଼ାମ, ଯଦି ଆମେ ଲଭ୍ ଷ୍ଟୋରି କଥା ଦେଖିବା, ମାନେ କ'ଣ ପୁରା ରିଏଲ୍ ରହିବ, ରିଲ୍ ରିଏଲ୍ ଦୁଇଟାକ ସେମ୍ ରହିବ?
ନାଇଁ, ରିଲ୍ ଆଉ ରିଏଲ୍ ବିଲକୁଲ ବି ସେମ୍ ନାହିଁ। ଆଉ ରିଏଲ୍ ଲାଇଫ୍ରେ ଆମେ ଦୁଇ ଜଣ ଆର୍ଟିଷ୍ଟ, ଆମେ ଦୁଇ ଜଣ କାମ କରୁ, ଦୁଇ ଜଣଙ୍କ କାମକୁ ବହୁତ ଭଲ ପାଉ। ବଟ୍ ଏଇଥିରେ ଜାସ୍ମିନ୍ର କ୍ୟାରେକ୍ଟର ପୁରା ଅଲଗା ଆଉ କରଣର କ୍ୟାରେକ୍ଟର ପୁରା ଅଲଗା, ତ ସିମିଲାରିଟି ନାହିଁ, ବଟ୍ ସେଇ ଯେଉଁ କେମିଷ୍ଟ୍ରିଟା ଆପଣଙ୍କୁ ଦେଖିବାକୁ ମିଳିବ।
ମାନେ ତୋର ମୋର ପ୍ରେମ, ଆକ୍ଚୁଆଲି ପ୍ରେମ କାହାକୁ କିଏ କରିଛି? ସାର୍ ଆପଣଙ୍କୁ କରିଛନ୍ତି ନା ଆପଣ ସାର୍ କରିଛନ୍ତି ନା ମାନେ ଆକ୍ଚୁଆଲି ଆରମ୍ଭ କିଏ କରିଥିଲା?
ପ୍ରେମ ଏଇଠି ସମସ୍ତଙ୍କୁ ହେଇଯାଇଛି ଏ ମୁଭିରେ। ପୁରା ମୁଭିରେ ସମସ୍ତେ ସମସ୍ତଙ୍କୁ ଭଲ ପାଉଛନ୍ତି। ଖାଲି ଏଠି ଯୋଉ ଝିଅ ପୁଅର ଭଲ ପାଇବା ନାହିଁ, ମା ଝିଅର ଭଲ ପାଇବା, ମାମୁଁ ମାଇଁଙ୍କ ଭଲ ପାଇବା, ମା ବାପାଙ୍କ ଭଲ ପାଇବା, ସାଙ୍ଗ ସାଙ୍ଗର ଭଲ ପାଇବା, ଏସବୁ ଅଛି।
ନା ଯଦି ଆମେ ସବୁବେଳେ ପ୍ରଶ୍ନ ପଚାରିଲେ, ଆଉ ଗୋଟେ ପ୍ରଶ୍ନ, ପ୍ରେମଟା କୋଉଠି ହେଇଥିଲା?
ପ୍ରେମଟା ଶୂଟିଂସେଟ୍ରେ ହେଇଥିଲା।
ତାପରେ ବାହାଘର ହେଲା?
ହଁ, ତାପରେ ବାହାଘର ହେଲା। ଆକ୍ଚୁଆଲି ମୁଁ ଆଗରୁ ଗୋଟେ ସିରିଏଲ୍ କରୁଥିଲି, ଖୁସିର ଛୁଙ୍କ, ବଟ୍ ମୁଁ ସେଥିରେ ସେତିକି ସାଟିସ୍ଫାଇଡ୍ ନଥିଲି। ତ ମୁଁ ସେଇ ଟାଇମ୍ରେ ଭାବିଲି କି ମୁଁ ସିରିଏଲ୍ ଛାଡ଼ିଦେବି। ଆଉ because କି ଇଣ୍ଡଷ୍ଟ୍ରିରେ ଆକ୍ଚୁଆଲି ବହୁତ ହି ଟାଙ୍ଗ ଖିଚାଇ ଏମିତି ସବୁ ଚାଲେ। ଯିଏ ଯାହାକୁ ଅଧିକ ମାନେ ଯାଇକିନା ଆଜ୍ଞା ଆଜ୍ଞା କଲା, ତାକୁ ସେତିକି କାମ ମିଳେ। ତ ମୋ ଦେ ସେଇଟା ହେଉନଥିଲା। ତ ମୁଁ ଭାବିଲି ମୁଁ ଆଉ କିଛି ବେଟର୍ କରିବି ମୋ ଲାଇଫ୍ରେ। ତ ମୁଁ ମୋ ନିଜକୁ ପ୍ରିପେୟାର କରିବା ପାଇଁ ମୁଁ ସେ ସିରିଏଲ୍ ଛାଡ଼ିବା ପାଇଁ ଯେତେବେଳେ ଡିସାଇଡ଼୍ କଲି, ତ ସେଇ ଟାଇମ୍ରେ ଚ୍ୟାନେଲର ଯେ ଇପି ମାନେ ଥିଲେ, ସେ ତୁଷାରଙ୍କୁ ପଠେଇଲେ କି ଯାଅ, ତାକୁ ଟିକେ ବୁଝାଅ କି ଆମ ସିରିଏଲ୍ ବି ବହୁତ ଭଲ ଚାଲୁଛି, ଏଇ ଟାଇମ୍ରେ ନ ଛାଡ଼ୁ। ବଟ୍ ସେ ଆସିଥିଲେ ବୁଝେଇବାକୁ। ସେ ମୋତେ ସିରିଏଲ୍ ନ ଛାଡ଼ିବା ପାଇଁ ବୁଝେଇବାକୁ ଆସିଥିଲେ, ବଟ୍ ସେଇଠୁ ଆମ ଦୁଇ ଜଣଙ୍କର ଫ୍ରେଣ୍ଡସିପ୍ ହେଇଥିଲା। ଆମେ ଦୁଇ ଜଣ, ମୁଁ ସିରିଏଲ୍ ଛାଡ଼ିଲା ପରେ ରେଗୁଲାରଲି ତାଙ୍କ ସହିତ ଟଚ୍ରେ ଥିଲି। ତ ଏମିତି ଦେଖା ହଉ ହଉ ଭଲ ପାଇବା ହେଇଗଲା। ତାପରେ ଘର ଲୋକଙ୍କ ଅନୁମତି ନେଇକିନା ଆମେ ଦୁଇ ଜଣ ବାହା ହେଲୁ।
ସିରିଏଲକୁ ବଞ୍ଚଉ ବଞ୍ଚଉ ରିଅଲ ଲାଇଫରେ ଆପଣଙ୍କର ହିରୋ।
ହଁ, ରିଏଲ୍ ଲାଇଫ୍ରେ ହିରୋ ହେଇଗଲେ। ଆଉ ଆକ୍ଚୁଆଲି ସେ ସେତିକି ଅଣ୍ଡରଷ୍ଟାଣ୍ଡିଂ ଯେ ମାନେ ମୋ ଡିସିସନକୁ ରେସ୍ପେକ୍ଟ କଲେ। ତ ସେଇଥିପାଇଁ ମାନେ ଏତେ ମୁଁ ବାହାଘର ହେଇସାରିଲା ପରେ ବି ମୋତେ କାମ କରିବାକୁ କେବେ ବି ଅଟକା ଯାଇନି। ମୁଁ ବାହାଘରର ଗୋଟେ ମାସ ପରେ ହିଁ ମୁଁ ମୋ ଫର୍ଷ୍ଟ ମୁଭି କରିଥିଲି, ଯେଉଁଟାକି ବିଦିଶା କ୍ରାଫ୍ଟ ସହିତ ଥିଲା, ଲାଇଫ୍ ପାର୍ଟନର। ତାପରେ ବିଜୟ ସାର୍ ମୋତେ ଆଉ ଗୋଟେ ମୁଭିରେ ଚାନ୍ସ ଦେଲେ, ତୋର ମୋର ପ୍ରେମ। ଆକ୍ଚୁଆଲି ବିଜୟ ସାର୍ଙ୍କୁ ଆମ ଦୁଇ ଜଣଙ୍କ ଯୋଡ଼ି ବହୁତ ଭଲ ଲାଗେ, ତ ସେଇପାଇଁ ଚାହିଁଲେ କି ଏଇ ମୁଭିରେ ଆମେ ଦୁଇ ଜଣ ସାଙ୍ଗରେ କାମ କରୁ। ତ ବହୁତ ହି ଖୁସି ମୁଁ କି ସାର୍ ମୋତେ ଏ ଚାନ୍ସଟା ଦେଲେ। ମୁଁ ସବୁବେଳେ ଚାହୁଁଥିଲି ବଡ଼ ପର୍ଦ୍ଦାରେ ଆସିବାକୁ। ମୋ ମା ବାପାଙ୍କର ଆକ୍ଚୁଆଲି ଏଇଟା ଲାଇକ୍ ବହୁତ ବଡ଼ ଇଚ୍ଛା ଥିଲା। ମୋ ବାପା, ମୁଁ ଯେତେବେଳେ ଛୋଟବେଳେ ଡ୍ୟାନ୍ସ ଶିଖୁଥିଲି, ସେ ମୋତେ 20 କିଲୋମିଟର ସ୍କୁଟିରେ ଡ୍ୟାନ୍ସ ଶିଖିବା ପାଇଁ ନେଇକି ଯାଆନ୍ତି। ତ ଏଇଟା I think ମୋ ମା ବାପାଙ୍କ ଆଶା ପୂରଣ ହେଉଛି। ତ thank you so much Bijay ସାର୍ଙ୍କୁ, ଯିଏକି ମୋର ମୋ ମା ବାପାଙ୍କର ଇଚ୍ଛାକୁ ପୂରଣ କରିଛନ୍ତି।
ମ୍ୟାଡ଼ାମ, କେତେ ବର୍ଷ ଲଭ୍ ରିଲେସନସିପ୍ ପରେ ମ୍ୟାରେଜ୍ ହେଇଥିଲା?
ଆମର 7 ମାସ ଆକ୍ଚୁଆଲି। ସେମିତି ଏମିତି ଯେଉଁ ଯେମିତି ଆଜିକାଲି ରିଲେସନସିପ୍ରେ ରହୁଛନ୍ତି, ସେମିତି ନାହିଁ। ମୋତେ ସେ ଡିରେକ୍ଟଲି ମ୍ୟାରେଜ୍ ପାଇଁ ପ୍ରପୋଜ୍ କରିଥିଲେ। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଘରେ କଥା ହେବି।
ତ ଘରେ କଥା ହେଇଥିଲି, ଘରେ ତାଙ୍କ ଘର, ମୋ ଘର, ଆମେ କଥା ହେଇଥିଲୁ, ତାପରେ ଆମ ମ୍ୟାରେଜ୍ ହେଇଥିଲା। ଆକ୍ଚୁଆଲି ବହୁତ ଜଣ କୁହନ୍ତି କି ମୁଁ ବହୁତ ହି ଅର୍ଲି ମ୍ୟାରେଜ୍ କରିଛି। ମୋର ଏବେ ପଢ଼ା ବି ସରିନି, ମୁଁ ପିଜି କରୁଛି। ତ ମୁଁ ଆକ୍ଚୁଆଲି ଏଇଟା କହିବି କି ଯଦି ଆପଣ ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଉଛନ୍ତି, ତ ଏଥିରେ ଅର୍ଲି ମ୍ୟାରେଜ୍ ଆଉ ଲେଟ୍ ମ୍ୟାରେଜ୍ ସେଇଟା କିଛି ନଥାଏ। ଆପଣ ଜଣଙ୍କ ସହିତ ହିଁ ପୁରା ଲାଇଫ୍ ସ୍ପେଣ୍ଡ କରିବେ। ତ ଆଜି ମ୍ୟାରେଜ୍ କରିଦେଲେ କ'ଣ ହେଇଯିବ କି 5 ବର୍ଷ ପରେ ମ୍ୟାରେଜ୍ କଲେ କ'ଣ ହେଇଯିବ?
ମ୍ୟାଡ଼ାମ୍, କିନ୍ତୁ ଓଲିଉଡ଼ ଆଉ ବଲିଉଡ଼ରେ ଗୋଟେ ଦେଖାଯାଏ ଯେ ଆର୍ଲି ମ୍ୟାରେଜ୍ କରିଗଲେ ତାଙ୍କୁ ଆଉ ପ୍ରୋଜେକ୍ଟ ମିଳେନି, କାମ ମିଳେନି।
ମତେ ଦେଖୁନାହାନ୍ତି, ମତେ ତ ମିଳୁଛି। ମତେ ମ୍ୟାରେଜ୍ ପରେ ହିଁ ମୁଭି ମିଳିଲା। I think ମୋ ସ୍ୱାମୀ ମୋ ପାଇଁ ସେତିକି ଲକି ଯେ ମତେ ତାପରେ ମୁଭି ମିଳିଲା। ମତେ ଆଗରୁ ମୁଭି ମିଳୁନଥିଲା। ଆଗରୁ ଓନ୍ଲି ମୁଁ ମ୍ୟୁଜିକ୍ ଭିଡ଼ିଓ କରୁଥିଲି, ଆଡ୍ସ କରୁଥିଲି, ମୁଭି ପାଇଁ ମତେ ମିଳୁନଥିଲା। ବଟ୍ ମୁଁ ମ୍ୟାରେଜ୍ ପରେ ଏବେ କରୁଛି। ତ ଆପଣଙ୍କ ସାମ୍ନାରେ ମୁଁ ଜଳନ୍ତା ଉଦାହରଣ।
ତ ଆପଣଙ୍କ ହଜବେଣ୍ଡ ଯଦି କହିବେ, ଆପଣ ଗୋଟେ ଅଫର ଆସିଲେ ଆପଣ ହିରୋଇନ ହେବେ, କିନ୍ତୁ ଆପଣ ହଜବେଣ୍ଡ ସହିତ ରହିବେନି, ତ ଆପଣ ହଜବେଣ୍ଡ ଛାଡ଼ିବେ ନା ଛାଡ଼ିବେନି?
ସିଏ ସେତିକି ବ୍ରଡ୍ ମାଇଣ୍ଡେଡ୍। ଅଭି ସିଏ ସିରିଏଲ୍ କରୁଛନ୍ତି, ମ୍ୟାରେଜ୍ ପରେ ଦୁଇଟା ସିରିଏଲ୍ ଅଭି କଲେଣି, ମୁଁ ତାଙ୍କୁ ଛାଡ଼ୁଛି? ଅଭି ମ୍ୟାରେଜ୍ ପରେ ମୁଁ ଆଉ ଗୋଟେ ମୁଭି କରିଥିଲି ଯେଉଁଥିରେ କି ତୁଷାର ମୋ ସହିତ ହିରୋ ନଥିଲେ, ତ ସିଏ ବି ମୋତେ ଛାଡ଼ୁଛନ୍ତି? ଆମେ ଜାଣିଛେ ଏଇଟା ଆମ କାମ, ବଟ୍ ଗୋଟେ ଲେଭେଲ୍ ଯାଏଁ ଗୋଟେ ଥାଏ କି ଯେଟା କମ୍ଫର୍ଟେବଲ୍ ଥିବ, ତ ସେଇଟା ନିଜର ଲେଭେଲ୍ ମେଣ୍ଟେନ୍ କରିବା ଦରକାର। ତ ସେତିକି ହେଲେ ଯାଇକିନା ସବୁ ଠିକ୍ଠାକ୍ ଚାଲିବ।
ମ୍ୟାଡ଼ାମ୍, ଆକ୍ଚୁଆଲି ଯୋଉ କଥାଟା ଉଠେ ଯେ ମ୍ୟାରେଜ୍ ପରେ ଝିଅମାନଙ୍କୁ ଚାନ୍ସେସ୍ ମିଳେନି, ରିଜନ୍ କ'ଣ?
ଆକ୍ଚୁଆଲି ରିଜନ୍ ଏଇଆ ହେଉଛି ଯେ ବହୁତ ସାରା ଲୋକ ଦେଖନ୍ତି ମ୍ୟାରେଜ୍ ପରେ ନା, I think ସବୁ ଝିଅମାନେ ବହୁତ ମିଠା ଟିକେ ବେଶୀ ଖାଇଦିଅନ୍ତି ଯେ ଟିକେ ମୋଟା ହେଇଯାଆନ୍ତି, ତ ନିଜ ଫିଗରକୁ ମେଣ୍ଟେନ୍ କରନ୍ତିନି। ତ ସେଇପାଇଁ ଭାବନ୍ତି ନା ମ୍ୟାରେଜ୍ ପରେ ସମସ୍ତେ ମୋଟା ହେଇଯାଆନ୍ତି କି କ'ଣ। I think ଏଇଟା ଗୋଟେ ର୍ୟୁମର ଅଛି। ଆଉ ଯଦି ନା ମୋତେ ଲାଗେ କି ବହୁତ ଜଣ ନା ଏମିତି ଝିଅମାନଙ୍କୁ ଏମିତି ପଛରେ ଯେମିତି ପଡ଼ିଯାଇଥାନ୍ତି, ହଁ ମ୍ୟାରେଜ୍ କରିଦେଲାଣି ଆଉ ଚାନ୍ସ ମିଳିବନି, ଏଇଟା ଭାବିକି I think chance ଦିଅନ୍ତିନି। ବଟ୍ ଯେଉଁମାନେ ରିଏଲରେ କାମ କରିବାକୁ ଚାହୁଁଛନ୍ତି, ତାଙ୍କୁ ଆର୍ଟିଷ୍ଟର ଟ୍ୟାଲେଣ୍ଟ ଆଉ ତାଙ୍କ ଷ୍ଟୋରି ହିସାବରେ ଗୋଟେ ଆର୍ଟିଷ୍ଟ ଦରକାର। ସେମାନେ ମ୍ୟାରେଜ୍ କରିଥାନ୍ତୁ କି ନ କରିଥାନ୍ତୁ, ତାଙ୍କୁ ସେଥିରେ କିଛି ଫରକ ପଡ଼ିବନି। ଆଉ I think ଅଭି ଦେଖନ୍ତୁ, ଆଲିଆ ଭଟ୍ଟ ହେଇଯାଆନ୍ତୁ, କିଆରା ଆଡଭାନୀ ହେଇଯାଆନ୍ତୁ, ଅଭି ସବୁ ଲିଡ୍ ଆକ୍ଟ୍ରେସ୍ ମାନେ ସେମାନେ ମ୍ୟାରେଜ୍ କରିଯାଇଛନ୍ତି, ତାଙ୍କୁ ତ କିଛି ପ୍ରୋବ୍ଲେମ୍ ହେଉନି। ଆମ ଅଲିଉଡ଼ରେ କାହିଁ ପ୍ରୋବ୍ଲେମ୍ ହେଉଛି? ଏବେ ଏଲିନା ବି ବାହା ହେଇସାରିଛନ୍ତି, ରିୟା ବି ବାହା ହେଇସାରିଛନ୍ତି, ବଟ୍ ସେମାନେ କାମ ତ କରୁଛନ୍ତି ନା, ତ କିଛି ପ୍ରୋବ୍ଲେମ୍।
ପୁରୁଣା ହିରୋଇନ୍ ସବୁ ଗ୍ୟାପ୍ ହେଇଗଲାଣି।
ନୂଆ ହିରୋଇନ୍ ମାନଙ୍କୁ ଚାନ୍ସ ମିଳିବା ଦରକାର ନିହାତି। ସମସ୍ତେ ବହୁତ ହି ଟ୍ୟାଲେଣ୍ଟେଡ୍ ଏବେ ସବୁ ଆକ୍ଟ୍ରେସ୍ ମାନେ ଆସୁଛନ୍ତି, ତ ସବୁ ଲାଇକ୍ କି ସବୁବେଳେ ପୁରୁଣାକୁ ପୁରୁଣାକୁ ଏମିତି, ହଁ ଠିକ୍ ଅଛି, ବଟ୍ ନୂଆ ହିରୋଇନ୍ ମାନଙ୍କୁ ନିହାତି ଚାନ୍ସ ମିଳିବା ଦରକାର।
ମ୍ୟାଡ଼ାମ, ଆପଣ ମିଠା ଖାଉଛନ୍ତି ନା ମିଠା ଛାଡ଼ିଦେଲେ?
ନାଇଁ, ମୁଁ ମିଠା ପୁରା ଛାଡ଼ି ଦେଇଛି। ମୁଁ ବିଲକୁଲ ଚିନି ଖାଏନି, ତ ସେଇଥିପାଇଁ ହିଁ ମୁଁ I think ଟିକେ ମେଣ୍ଟେନ୍ ହେଇକିନା ଅଛି। ଡିସ୍କ୍ରିମିନେସନ୍ ସେତେବେଳେ ହେଇଥିଲା କି ମାନେ ଗୋଟେ ଗୋଟେ ମୁଁ ଫାର୍ଷ୍ଟ ଯେତେବେଳେ ଆସିଥିଲି, ଫାର୍ଷ୍ଟ ମୁଭି କରିବାକୁ ହିଁ ଆସିଥିଲି। ଆଉ ତ ମୁଭି ପାଇଁ ମୁଁ ମୁଭି ଗୋଟେ ସାଇନ୍ ବି କରିଥିଲି, ବଟ୍ ସେ ମୁଭି ଆଜି ଯାଏଁ ବନି ପାରିଲାନି। ଆଉ ସେଇଟା I think ସେଇଟା ମେକର୍ସ ମାନଙ୍କର କ'ଣ ପ୍ରୋବ୍ଲେମ୍ ଥିଲା ମୁଁ ଜାଣିନି। ତାପରେ ସମସ୍ତେ is like ଖୋଜନ୍ତି କି ଏକ୍ସପିରିଏନ୍ସ ଦରକାର, ତ ମୁଁ ଏକ୍ସପିରିଏନ୍ସ ଗେନ୍ କଲି, ମ୍ୟୁଜିକ୍ ଭିଡ଼ିଓଜ୍ କଲି। ତ ଏକ୍ସପିରିଏନ୍ସ ଗେନ୍ କରିସାରିଲା ପରେ କେମିତି କ୍ୟାମେରାକୁ ଫେସ୍ କରିବି, କେମିତି ଆକ୍ଟିଂ କରିବି, କେଉଁ ଜାଗାରେ କେଉଁ ଇମୋସନ୍ ଦେବି, କେଉଁ ଏକ୍ସପ୍ରେସନ୍ ଦେବି, ଏଇସବୁ ଶିଖିଲା ପରେ, ନିଜକୁ ପୁରା ଫୁଲି ଗ୍ରୁମ୍ କରିସାରିଲା ପରେ ମୁଁ ମୁଭି ପାଇଁ ଟ୍ରାଏ କଲି। ଆଉ thanks two Bijay Kandoi sir, ସେ ମୋତେ ଏ ମୁଭିରେ ଚାନ୍ସ ଦେଲେ।
ଆଚ୍ଛା, ଯେମିତିକି ମ୍ୟାଡ଼ାମ୍ ଆଉ ଟିକେ ପୂର୍ବରୁ ଆପଣ ବଲିଉଡ ହିରୋଇନ୍ ମାନଙ୍କର ଏକ୍ଜାମ୍ପଲ୍ ଦେଉଥିଲେ, ସେମାନେ କେମିତି ନିଜ ଫିଗରକୁ ମେଣ୍ଟେନ୍ କରି ରଖିଛନ୍ତି। ତ ସେମାନେ ଛୁଆ ଜନ୍ମ କରିବାକୁ ପ୍ରିଫର କରନ୍ତିନି ବାହାଘରର 10-15 ବର୍ଷ ପର୍ଯ୍ୟନ୍ତ। ଆପଣ ଯେହେତୁ ବାହାଘର ହେଇଯାଇଛି ଆପଣଙ୍କର, ତ ଆପଣ ଫିଗର ମେଣ୍ଟେନ୍ କରି ରଖିବା ପାଇଁ କୋଉଠି ନା କୋଉଠି ଛୁଆ ଜନ୍ମ କଲେ ଫିଗର ଖରାପ
ଅଭି ଆପଣ ଦେଖନ୍ତୁ, ଆପଣଙ୍କ ପାଖରେ ଗୋଟେ ଏକ୍ଜାମ୍ପଲ୍ ଆଲିଆ ଭଟ୍ଟଙ୍କର, କରୀନା କପୁରଙ୍କର, ଶିଳ୍ପା ସେଟ୍ଟୀଙ୍କର। ଯଦି ଆପଣ ନା ମନ ଭିତରେ ଆପଣଙ୍କର ଥିବ କି ଆପଣ ନିଜକୁ କେମିତି ଫିଟ୍ କରିକି ରଖିବେ, ତ ବାହାଘର କ'ଣ, ଛୁଆ ଜନ୍ମ କ'ଣ, ସେମିତି କିଛି ଆପଣଙ୍କୁ ଅସୁବିଧା ହେବନି। ତ ସେଇଟା ନିଜ ମନୋବଳ, ସେଇଟା ଦ୍ୱାରା ହିଁ ସବୁ ହେଇପାରିବ।
ତ ମ୍ୟାଡ଼ାମ, ଫିଲ୍ମରେ କେତୋଟି ଗୀତ ଅଛି ଆଉ ଆପଣଙ୍କ ଫେଭରେଟ୍ ଗୀତ କୋଉଟା?
ମୋ ଫେଭରେଟ୍ ଗୀତ ହେଉଛି ତୋର ମୋର ପ୍ରେମ ଆଉ ତୋ ପାଇଁ ସାଥିରେ। ଆଉ ତା ଛଡ଼ା ମୁଭିରେ ପାଞ୍ଚଟା ଗୀତ ଅଛି, ତ ସବୁ ଗୀତ ବହୁତ ଭଲ ହେଇଛି, ବଟ୍ ତୋର ମୋର ପ୍ରେମ ଆଉ ତୋ ପାଇଁ ସାଥିରେ ମୋର ପର୍ସନାଲ୍ ଫେଭରେଟ୍, କାହିଁକିନା ମୋତେ ରୋମାଣ୍ଟିକ୍ ସଙ୍ଗସ୍ ବହୁତ ପସନ୍ଦ। ଆଉ ସେ ଗୀତ ଏତେ ସୁନ୍ଦର ହେଇଛି, ମାନେ ବହୁତ ହି ସୁଦିଂ, ତ ସେଇଥିପାଇଁ ମୋତେ ଏଇ ଦୁଇଟା ଗୀତ ବହୁତ ପସନ୍ଦ।
ମ୍ୟାଡ଼ାମ୍, ତୁଷାରଙ୍କ ସହିତ ରୋମାନ୍ସ ସେଇଟା ରିଲ୍ ଥିଲା ନା ରିଅଲ୍ ଥିଲା?
ଯେତେବେଳେ ସୁଟିଂ କରୁନା, ସେତେବେଳେ is like କି ସେଇଟା ରିଲ୍ ହିଁ। ବହୁତ ହି ଟେକ୍ନିକାଲ ଜିନିଷ ଥାଏ ଏମିତି, ମାନେ କେତେ ବାଟ ଚାଲିକି ଯିବାର ଅଛି, କେତେ ଷ୍ଟେପ୍ ନେବାର ଅଛି, କେଉଁ ଆଡ଼କୁ ଅନେଇବାର ଅଛି, ସେଇଟା ସବୁ is like technical ଜିନିଷ।
ତ ଏଇଟା ଫୁଲି ଅବିକା ତ ରିଲ୍।
ମ୍ୟାଡ଼ାମ୍, ଆପଣ ଏତେ ସୁନ୍ଦର।